କଟ୍ ଅଫ୍ ମାର୍କ ଆସିଛି SEBC selected ମାର୍କର, ସିଲେକ୍ଟେଡ଼ ଯିଏ ହେଇଛି 175। ମୋର ଥିଲା 177.25, ୟା ଦେହରେ ଅଛି 175। ଯେ କି ମୋ ମାର୍କ ଅଧିକା ଥାଇ ମଧ୍ୟ ମୁଁ ରିଟିନ୍ରେ କ୍ୱାଲିଫାଏଡ଼ ହେଇନି, ଲିଷ୍ଟ ସିଲେକ୍ଟେଡ଼ ଲିଷ୍ଟରେ ମୋର ନାଁ ନାହିଁ।
କିରାନୀରୁ କୋଟିପତି ବନିଥିବା ବିରଞ୍ଚି ସାହୁଙ୍କ ଗିରଫଦାରୀ ପରେ ସ୍କାନରରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ସିଧାସଳଖ ଭାବେ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ନେଇ ଉଠିଛି ପ୍ରଶ୍ନ। ଆଉ ଏ ପ୍ରଶ୍ନ ଉଠାଇଛନ୍ତି ଜଣଙ୍କ ପରେ ଜଣେ ଆଶାୟୀ। ଚିନ୍ମୟ ରାଉତ 2010ରେ ଜୁନିୟର ଆସିଷ୍ଟାଣ୍ଟ ଲିଖିତ ପରୀକ୍ଷା ଦେଇଥିଲେ। ମୋଟ ମାର୍କ ରଖିଥିଲା 177.25। SEBC ବର୍ଗରେ କଟ୍ ଅଫ୍ ମାର୍କ ମାଗିଥିଲେ ବି ସେତେବେଳେ ତାଙ୍କୁ ଦିଆଯାଇନଥିଲା। ଚିନ୍ମୟଙ୍କ ଜଣେ ବନ୍ଧୁଙ୍କୁ ଦିଆଯାଇଥିବା କଟ୍ ଅଫ୍ ମାର୍କରେ ବି ରହିଛି ସାଂଘାତିକ ତଥ୍ୟ। ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ SEBC ବର୍ଗରେ ନିଯୁକ୍ତି ପାଇଥିବା କଟ୍ ଅଫ୍ ମାର୍କ ହେଉଛି 175। ଏବେ ଚିନ୍ମୟ ଅଭିଯୋଗ କରିଛନ୍ତି, ତାଙ୍କଠାରୁ କମ୍ ମାର୍କ ରଖିଥିବା ପିଲା ଚାକିରି ପାଇଛନ୍ତି, ହେଲେ ତାଙ୍କୁ ମିଳିଲାନି। ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ହୋଇଛି।
ମୁଁ ଯେଉଁ ଅଭିଯୋଗ କରିଥିଲି, ଏ ଯେଉଁ ଷ୍ଟାଫ୍ ସିଲେକ୍ସନ୍ ପରୀକ୍ଷାରେ ଯେଉଁ ଘୋଟାଲା କରିକି ସେ କିଛି ଅଲଗା, ମାନେ ଯେଉଁ ପିଲା ସିଲେକ୍ଟେଡ଼ ହେଇନାହାନ୍ତି ତାଙ୍କୁ ଦେଇଛନ୍ତି, ସେଇ ବିଷୟରେ ମୁଁ ଦେଇ RTIର ତଥ୍ୟ ଅନୁସାରେ ମୁଁ SP ମହୋଦୟଙ୍କୁ ଦେଖା କରିଦେଲି। ସେ ମୋତେ କହିଲେ, ଆର ଯେଉଁ ବିରଞ୍ଚି ନାରାୟଣ ଯିଏ ଧରା ପଡ଼ିଛନ୍ତି ତାକୁ ରିମାଣ୍ଡରେ ଆଣି ପଚରା ପୁଚରା କଲେ, ସବୁ ଖୋଳତାଡ଼ କଲେ ସବୁ ଜିନିଷ ବାହାରିବ, ସତ୍ୟ ପଦାକୁ ବାହାରିବ।
କୋଟିପତି PS Biranchi Sahu ଓ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ନିଯୁକ୍ତି ପ୍ରକ୍ରିୟା ଉପରେ ପୁଳା ପୁଳା ପ୍ରଶ୍ନ ଉଠାଇଥିବା ବେଳେ ମଙ୍ଗଳବାର ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟରେ ପହଞ୍ଚିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ ଅଫିସରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ସହ ତଥ୍ୟ ସଂଗ୍ରହ କରିଛନ୍ତି। OSSC ଅଧ୍ୟକ୍ଷ ଏବଂ ସଚିବଙ୍କ ସହ ଘନ ଘନ ଆଲୋଚନା କରିଛନ୍ତି ଭିଜିଲାନ୍ସ ଟିମ୍। ଗିରଫ PS Biranchi Narayan ସାହୁଙ୍କ ଚାମ୍ବରରୁ ମଧ୍ୟ କିଛି ଫାଇଲ୍ ଏବଂ ଦସ୍ତାବିଜ ଜବତ କରିଛନ୍ତି।
ଆନନ୍ଦର ବିଷୟ କି ଲୋକମାନେ ଅଭିଯୋଗ କରନ୍ତୁ, ଯଦି ପ୍ରକୃତରେ କିଏ ଅସୁବିଧା କରିଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଭିତରେ କିଛି ନାହିଁ।
ପ୍ରଥମେ ସସ୍ପେଣ୍ଡ, ତାପରେ ଚାକିରିରୁ ବିଦା, ଆଉ ଏବେ ଘନ ଘନ ଯାଞ୍ଚ। ଗିରଫଦାରୀର 5 ଦିନ ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଅଫିସରେ ଛାନଭିନ କରିଛି ଭିଜିଲାନ୍ସ। ତେବେ ପ୍ରଶ୍ନ ଉଠୁଛି, ବିରଞ୍ଚିଙ୍କ ବିରୋଧରେ କେବଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରି ଦାୟିତ୍ୱ ଛଡ଼ାଇଦେବ କି ଭିଜିଲାନ୍ସ? ବିରଞ୍ଚିଙ୍କୁ ଗିରଫ ପରେ ଥଣ୍ଡା ପଡ଼ିଯିବନି ତ ତଦନ୍ତ? ନା ବିରଞ୍ଚିଙ୍କ ପାଖକୁ ଆସୁଥିବା କୋଟି କୋଟି ଟଙ୍କାର ଉତ୍ସ ଓ ଏଥିରେ କେଉଁ ବଡ଼ବାବୁମାନେ ସମ୍ପୃକ୍ତ ଜାଣିବାକୁ କରାଯିବ କି ଉଦ୍ୟମ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।